ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏ ଭିଡ଼ିଓରେ ଆପଣଙ୍କ ପାଇଁ ଅନେକ ପ୍ରକାର ଲାଟେଷ୍ଟ ନ୍ୟୁଜ୍ ଅଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପୂର୍ବ ଏପିସୋଡ଼ରେ ପଚରାଯାଇଥିବା ପ୍ରଶ୍ନ, ଟ୍ରାଞ୍ଜିଷ୍ଟର କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? ଏହାର ଉତ୍ତର ହେଉଛି ସକଲ କ୍ରାଟନ୍, ଆମେରିକା। ତେବେ ଆସନ୍ତୁ ନଜର ପକାଇବା ଆଜିର ଲାଟେଷ୍ଟ ନ୍ୟୁଜ୍ ଉପରେ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। National Institute of Rural Development and Panchayat Raj ପକ୍ଷରୁ 135ଟି ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ Young Fellows, State Program Coordinator, Project Associate, Multitasking Support Staff, Project Training Manager, Senior Program Management Consultant ପଦରେ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ପାଇଁ ଜେନେରାଲ, ଓବିସି ଓ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କୁ 300 ଟଙ୍କା ଆବେଦନ ଫିସ୍ ପ୍ରଦାନ କରିବାକୁ ପଡ଼ିବ। ଏସ୍ସି, ଏସ୍ଟିଙ୍କ ପାଇଁ ଫିସ୍ ଛାଡ଼ କରାଯାଇଛି। ପେମେଣ୍ଟ ଅନଲାଇନ୍ ମୋଡ଼ରେ କରାଯିବ। ଆସନ୍ତା ମାସ 9 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ଆବେଦନ କରିବାକୁ ପଡ଼ିବ। 2023 ମସିହା ଜାନୁଆରୀ ମାସ 19 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ସର୍ବାଧିକ ବୟସ ଯୋଗ୍ୟତା ହିସାବକୁ ନିଆଯିବ। ନେକ୍ସଟ ଖବର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ମାମଲାରେ ଆକ୍ସନ ମୋଡ଼କୁ ଆସିଛି କ୍ରାଇମ୍ ବ୍ରାଞ୍ଚ ଟିମ୍। ଫଳରେ ଗୋଟି ଗୋଟି କରି ସମସ୍ତ ତଥ୍ୟକୁ ଯାଞ୍ଚ କରିବା ସହ ପଚରା ଉଚରା ମଧ୍ୟ ଜାରି ରଖିଛି। ଏଥିସହିତ ଆଜି ଗୋପାଳ ଘରେ ମଧ୍ୟ କ୍ରାଇମ୍ ବ୍ରାଞ୍ଚ ଚଢ଼ାଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛି। ତେବେ ଏହାରି ମଧ୍ୟରେ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସର ବଡ଼ ଭାଇକୁ କ୍ରାଇମ୍ ବ୍ରାଞ୍ଚ ଉଠାଇ ନେଇଛି। ଗୋପାଳର ଜଳେଶ୍ୱରପୁର ଘରକୁ ଆସି କ୍ରାଇମ୍ ବ୍ରାଞ୍ଚ ତା ବଡ଼ ଭାଇକୁ ଉଠାଇ ନେଇଥିବା ବେଳେ କେଉଁଆଡ଼େ ନେଇଛି ତାହା ଜଣାପଡ଼ିନାହିଁ। ତେବେ ଅଭିଯୁକ୍ତ ଗୋପାଳ ତା ବଡ଼ ଭାଇ ହୋଟେଲରେ ବସା ଉଠା କରେ। ଏଥିସହିତ ମନ୍ତ୍ରୀଙ୍କ ମୃତ୍ୟୁ ଦିନ ବଡ଼ ଭାଇର ହୋଟେଲ ବନ୍ଦ ରହିଥିଲା, ଯାହାକୁ ନେଇ କ୍ରାଇମ୍ ବ୍ରାଞ୍ଚର ସନ୍ଦେହ ସୃଷ୍ଟି ହୋଇଛି। ଫଳରେ ସେ ଗୋପାଳର ଜଳେଶ୍ୱରପୁର ଘର ତା ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କୁ ଉଠାଇ ନେଇଛି। ଅପରପକ୍ଷେ କ୍ରାଇମ୍ ବ୍ରାଞ୍ଚ ଗୋପାଳକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଛି। ନେକ୍ସଟ ଖବର, ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଆ ସିଭିଲ୍ ସର୍ଭିସ ଓସିଏସ୍ ପରୀକ୍ଷା ଖାତା ଅଧ୍ୟାପକମାନେ ଦେଖିବେ। ତେଣୁ ଅଧ୍ୟାପକଙ୍କ ତାଲିକା ଓପିଏସ୍ସି ସଚିବଙ୍କୁ ପ୍ରଦାନ ନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳସଚିବ, ଏକ ସରକାରୀ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ତେବେ ଓପିଏସ୍ସି ଦ୍ୱାରା ପରିଚାଳିତ ଅନ୍ୟାନ୍ୟ ନିଯୁକ୍ତିର ପରୀକ୍ଷା ଖାତା ମଧ୍ୟ ଅଧ୍ୟାପକମାନେ ଦେଖିବେ ବୋଲି କୁହାଯାଇଛି। ତେବେ ଓସିଏସ୍ ପ୍ରାର୍ଥୀଙ୍କ ପରୀକ୍ଷା ଖାତା ପ୍ରଫେସର, ଆସୋସିଏଟ୍ ପ୍ରଫେସର କିମ୍ବା ଶିକ୍ଷାଦାନ କ୍ଷେତ୍ରର 3 ବର୍ଷର ଅଭିଜ୍ଞତା ଥିବା ଆସିଷ୍ଟାଣ୍ଟ ପ୍ରଫେସର ପାହ୍ୟାର ଫାକଲ୍ଟି ଦେଖିବାକୁ ଯୋଗ୍ୟ ବିବେଚିତ ହେବେ। ଅଧ୍ୟାପକମାନେ ଅତିରିକ୍ତ ଦାୟିତ୍ୱ ଭାବେ 10ରୁ 12 ଦିନ ପର୍ଯ୍ୟନ୍ତ 32ଟି ବିଷୟରେ ଦୀର୍ଘ ଉତ୍ତରମୂଳକ ବିଷୟର ମୂଲ୍ୟାଙ୍କନ କରିବେ। ଅଧ୍ୟକ୍ଷ ଓ କୁଳପତିମାନେ ଅଧ୍ୟାପକଙ୍କ ତାଲିକା ବିଭାଗକୁ ପ୍ରଦାନ କରିବେ। ନେକ୍ସଟ ଖବର, ରିଲାଏନ୍ସ ଜିଓ ପକ୍ଷରୁ ଓଡ଼ିଶାର ବଲାଙ୍ଗୀର ସହର ଓ ଅନୁଗୁଳ ଜିଲ୍ଲାର ନାଲକୋ ସହରର ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଥିବା ଆଜି ଘୋଷଣା କରାଯାଇଛି। ଏହା ସହିତ ଓଡ଼ିଶାରେ 12ଟି ସହରରେ ଜିଓ ଗ୍ରାହକମାନେ ଏବେ ଜିଓ ଟ୍ରୁ 5G ସେବା ଉପଭୋଗ କରୁଛନ୍ତି। ପୂର୍ବରୁ ଜିଓ ଟ୍ରୁ 5G ସେବା ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ ଓ ସମ୍ବଲପୁର ଭଳି 10ଟି ସହରରେ ଶୁଭାରମ୍ଭ ହୋଇଥିଲା। ଜାତୀୟ ସ୍ତରରେ 34ଟି ଅଧିକ ସହରରେ ଜିଓ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଥିବା ବିଷୟରେ ଆଜି ରିଲାଏନ୍ସ ଜିଓ ପକ୍ଷରୁ ଘୋଷଣା କରାଯାଇଛି, ଯାହାଫଳରେ ଜିଓ ଗ୍ରାହକମାନେ 225ଟି ସହରରେ ଏବେ ଜିଓ ଟ୍ରୁ 5G ସେବା ଉପଭୋଗ କରୁଛନ୍ତି। ନେକ୍ସଟ ଖବର, ଚାକିରି କରିବାକୁ ଇଚ୍ଛୁକ ଥିଲେ ଆପଣଙ୍କ ପାଇଁ ଖୁସି ଖବର। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନରେ ବମ୍ପର ଭର୍ତ୍ତି। ଏହି ଭର୍ତ୍ତି ପ୍ରକ୍ରିୟାରେ ସବ୍ ଡିଭିଜନାଲ ଇଞ୍ଜିନିୟରିଂ ପଦବୀରେ ଭର୍ତ୍ତି କରାଯିବ। ଏହି ପଦବୀ ପାଇଁ ଆବେଦନ ଅନଲାଇନ୍ କରିପାରିବେ। ଏହାପରେ ଆପ୍ଲିକେସନ ଫର୍ମ ସହିତ ସମସ୍ତ ଜରୁରୀ ଡକ୍ୟୁମେଣ୍ଟ ଲଗାଇ ହାର୍ଡ କପି ପଠାଇବାକୁ ହେବ। ଶେଷ ତାରିଖ ପୂର୍ବରୁ ଅନଲାଇନ୍ ଏବଂ ଅଫଲାଇନ୍ ଆବେଦନ ସମ୍ପୂର୍ଣ୍ଣ କରିବା ଉଚିତ। ଆବେଦନ କରିବାର ଶେଷ ତାରିଖ 20 ଫେବୃଆରୀ 2023 ରହିଥିବା ବେଳେ ଅଫଲାଇନ୍ ଆବେଦନ କରିବାର ଶେଷ ତାରିଖ 22 ଫେବୃଆରୀ 2023 ରହିଛି। ଆବେଦନ ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଖରେ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ବିଟେକ୍ ଡିଗ୍ରୀ ରହିଥିବା ଜରୁରୀ। ଏହି degree electrical, electronics, electrical communication, computer science, telecommunication, information technology, instrumentation engineering ପଢ଼ିଥିବା ଜରୁରୀ। ପ୍ରାର୍ଥୀଙ୍କ ବୟସ ସୀମା ସର୍ବାଧିକ 56 ବର୍ଷ ହେବା ଜରୁରୀ। ନେକ୍ସଟ ଖବର, ନବୋଦୟ ବିଦ୍ୟାଳୟ ସମିତି ପକ୍ଷରୁ ଗତ 2 ତାରିଖରେ 2023-24 ଶିକ୍ଷାବର୍ଷର ଷଷ୍ଠ ଶ୍ରେଣୀରେ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ନାମ ଲେଖାଇବା ପାଇଁ ଏକ ବିଜ୍ଞପ୍ତି ପ୍ରକାଶିତ ହୋଇଥିଲା। ଏହି ବିଜ୍ଞପ୍ତି ଅନୁଯାୟୀ ପ୍ରବେଶିକା ପରୀକ୍ଷାରେ ଆବେଦନ କରିବାର ହେଲେ ସମ୍ପୃକ୍ତ ଛାତ୍ରଛାତ୍ରୀ ଏହାର ଫର୍ମ ଡାଉନଲୋଡ୍ କରି ପଢ଼ୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହସ୍ତାକ୍ଷର ପରେ ଅନଲାଇନ୍ ଆବେଦନ କରିପାରିବେ।
ଏହି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନର ଶେଷ ତାରିଖ 31 ଜାନୁଆରୀ ଥିବାବେଳେ ଏହାର ପରୀକ୍ଷା ଆସନ୍ତା ଅପ୍ରିଲ 29 ତାରିଖରେ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ନେକ୍ସଟ ଖବର, Life Insurance Corporation of India, LIC। ଯେଉଁ ଆଶାୟୀ ପ୍ରାର୍ଥୀମାନେ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର, ଏଏଓ ପଦ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ LIC official website licindia.inକୁ ଯାଇ ସେମାନଙ୍କ ଆବେଦନ ପଞ୍ଜୀକରଣ କରିପାରିବେ। ପୂର୍ଣ୍ଣ ଆବେଦନ ଫର୍ମକୁ ପ୍ରିଣ୍ଟ ବାହାର କରିବାର ଶେଷ ତାରିଖ ହେଉଛି 15 ଫେବୃଆରୀ 2023 ଏବଂ ଅନଲାଇନ୍ ଫି ଦାଖଲ ପାଇଁ ଶେଷ ତାରିଖ ହେଉଛି 31 ଜାନୁଆରୀ 2023। ଏହି ପଦବୀରେ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ବିଜ୍ଞପ୍ତିରେ ସମସ୍ତ ଆବଶ୍ୟକୀୟ ତଥ୍ୟ ଯାଞ୍ଚ କରି ସେମାନଙ୍କ ଆବେଦନ ପଞ୍ଜୀକରଣ କରିପାରିବେ। LIC AAO recruitment 2023, ଏପରି କରନ୍ତୁ ଆବେଦନ। ନେକ୍ସଟ ଖବର, ଗତ ସୋମବାର ରାଜ୍ୟର ସମସ୍ତ ହବ୍ ସେଣ୍ଟରକୁ ଉଭୟ ପ୍ରାକ୍ଟିକାଲ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ପଠାଯାଇଛି। 10 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ଶେଷ କରିବାକୁ କୁହାଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ସୁବିଧା ଅନୁସାରେ ପରୀକ୍ଷା କରିବେ। ପ୍ରାକ୍ଟିକାଲ ପରୀକ୍ଷା ପରେ 17 ତାରିଖ ସୁଦ୍ଧା ପ୍ରାକ୍ଟିକାଲ ଉତ୍ତର ଖାତା ଏବଂ ମାର୍କ ସିଏଚ୍ଏସ୍ଇରେ କଲେଜ କର୍ତ୍ତୃପକ୍ଷ ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ସଂସ୍କୃତ କଲେଜକୁ ବାଦ୍ ଦେଲେ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଂଖ୍ୟା 1590 ରହିଛି। ସେଥିରୁ ଏଥିରେ 1144ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପରୀକ୍ଷା କେନ୍ଦ୍ର ଭାବେ ମନୋନୀତ କରାଯାଇଛି। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଲାଗି ପ୍ରଶ୍ନପତ୍ର ସୁରକ୍ଷାକୁ ଗୁରୁତ୍ୱ ଦେଇ 202ଟି ହବ୍ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ମୋଟ ଉପରେ 1144ଟି ପରୀକ୍ଷା କେନ୍ଦ୍ରରେ ଥିଓରି ଏବଂ 1590 କଲେଜରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ନେକ୍ସଟ ଖବର, ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏନ୍ସିସିକୁ ସ୍ନାତକରେ ୟୁଜି ପାଠ୍ୟକ୍ରମ ଭାବେ ସାମିଲ କରାଯିବ। ୟୁଜିସିର ମଡେଲ ସିଲାବସ୍ ଆଧାରରେ ୟୁଜି ସ୍ତରରେ ଏନ୍ସିସିକୁ ଜେନେରାଲ ଇଲେକ୍ଟିଭ୍ କୋର୍ସ ଭାବେ ପଢ଼ାଯିବ। ଏନେଇ ସୋମବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଯୁକ୍ତ 3 କଳା, ବିଜ୍ଞାନ ଓ ବାଣିଜ୍ୟ ପାଠ୍ୟକ୍ରମରେ ଏହା ସାମିଲ ହେବ। ଏଥିରେ ସିଲାବସ୍ କ'ଣ ରହିବ ଏବଂ ପରୀକ୍ଷା କିପରି ହେବ, ସେ ନେଇ ମଧ୍ୟ ଚିଠିରେ ସମସ୍ତ ସୂଚନା ଦିଆଯାଇଛି। ଏହି ବିଷୟ ପାଇଁ ଚାରୋଟି ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତି ସେମିଷ୍ଟାରରେ 100 ମାର୍କ ପରୀକ୍ଷା ହେବ। ପ୍ରତି ସେମିଷ୍ଟାରରେ ଲିଖିତ ମାର୍କ 75 ଥିବାବେଳେ ପ୍ରାକ୍ଟିକାଲ ମାର୍କ 25 ମାର୍କ ରହିବ। ଲିଖିତ ପରୀକ୍ଷାରେ ମିଡ୍ ଟର୍ମ ପାଇଁ 15 ମାର୍କ ଏବଂ ଏଣ୍ଡ ଟର୍ମ ପାଇଁ 60 ମାର୍କ ରହିଛି। ନେକ୍ସଟ ଖବର, ଆଜି ରୂପାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 74 ଟଙ୍କା 50 ପଇସା ଓ 1 କିଲୋ ପ୍ରତି ଦାମ ଅଛି 74,500 ଟଙ୍କା। ଆଜି 916 ହଲମାର୍କ ସୁନାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 5250 ଟଙ୍କା ଓ 10 ଗ୍ରାମ ପ୍ରତି ଦାମ ଅଛି 52,500 ଟଙ୍କା। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, କେଉଁ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ବାହାରେ? ଏହାର ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି